ହ୍ୟାଲୋ ସାଙ୍ଗମାନେ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଚାଲନ୍ତୁ, ଆଜି ଆଉ ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍ଟେ ଆରମ୍ଭ କରିବା।
ତଳେ ବସିକି ଏଠି ଦେଉଛନ୍ତି। ଯାହା ଦରକାର କହିବେ, ସେ ଯାଇ କଲର୍ କରିଦେଇକି ଆସିବେ। ଘରେ ବସିଛନ୍ତି ଏଇନା ନା, ଡ୍ୟୁଟି ନାହିଁ ଏଇନା, ତା କଲର୍ କରିକି 2 ପଇସା ଆଣିବେ। ଆଉ ଇଆଡ଼େ ଅନା।
କଲର୍ କରିକି 2 ପଇସା ଆଣିବ, ଆଉ ଡ୍ୟୁଟି ନାହିଁ, ଆଉ କ'ଣ?
କଣ କରିବା ନା? ତମେ ଏଠି କଲର୍ ଦିଅ, ମୁଁ ଯାଉଛି, ଆଉ କାମ ଅଛି ସବୁ ସାରିଦିଏ ହେଲା। ତ ଏଠି ମୋର ମାଛ ତରକାରୀ ବସିଛି, ବେସର କରିଦେଇଛି। ମାଛ, ଆଳୁ ଆଉ ଜିରା ସୋରିଷ ଦେଇକି ବେସର ତରକାରୀ। ଚାଲନ୍ତୁ, ଟିକେ ଆମ୍ବୁଲ 2 ଖଣ୍ଡ ନେଇକି ପକାଇଦେବା। ଆମ୍ବୁଲ 2 ଖଣ୍ଡ ପକାଇଲେ ବେସର ତରକାରୀ ଟିକେ ଟେଷ୍ଟି ଲାଗିବ। 2 ଖଣ୍ଡ ପଡ଼ିଥାଉ। ଟିକେ କଳା କଳା ହେଇଯାଉଛି ଟିକେ ନାକୁ, ଆମ୍ବୁଲ ଗୁଡ଼ାକ କଳା ହେଇଯାଇଛି। ଥାଉ, ବେଶୀ ପକାଇବାନି। ଟିକେ ଗୋଳେଇ ଦେବା, ଟିକେ ଘୋଡ଼େଇ ଦିଏ। ଝୋଳଟା ଆଉ ଟିକେ ମରିଗଲା ପରେ ତାପରେ ତାକୁ ଓହ୍ଲେଇ ଦେବା। ଚାଲନ୍ତୁ ଦେଖିବା ତା ବାପା କ'ଣ କରୁଛନ୍ତି। ଦେଖିପାରୁଥିବେ ଆପଣମାନେ, ତା ବାପାଙ୍କର ଏଠି କଲର୍ ଦିଆ ଚାଲିଛି। ଘରେ ରହି କାହିଁ ଟାଇମ୍ ୱେଷ୍ଟ କରିବେ? ତାଙ୍କ କାମ ସେ କରିକି ତାଙ୍କ ଦିନଟା ସାରି ଦେଉଛନ୍ତି। ଆଉ ଯୁଆଡ଼େ ଗଲେ ବି କାମ। ଉପରକୁ ଦେଖିବେ କେମିତି କ'ଣ କଲର୍ କରିଛନ୍ତି। ତ ଦେଖନ୍ତୁ, ଏପଟ ଫାଳଟା ଦେଇ ଦେଇଥିଲେ, ପୁଣି ଏପଟ ଫାଳଟା ଦେଇ ଦେଇଛନ୍ତି ବନ୍ଧ। ତ ଏଇଠି ମୋର ମାଛ ତରକାରୀ ହେଇଯାଇଛି। ଆଳୁ, ଆମ୍ବୁଲ, ବେସର ଆଉ ମାଛ ଝୋଳ ରୋଷେଇ ସବୁ ସାରି ଦେଇଛି। ଭାତ, ସଜ ପଖାଳ। ଆଉ ଏଠି ହେଲା ବାସନ କୁସନ ସବୁ ମାଜିକି ରଖିଦେଇଛି। ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି କରିକି ପରିଷ୍କାର ପରିଚ୍ଛନ୍ନ କରିଦେଇଛି। ମେସିନ୍ ଫେସିନ୍ ସବୁ ପରିଷ୍କାର। ତା ବାପା ଏଠି ଉପରଟା କଲର୍ ଦେଇକି ଆସିକି ତଳଟା କଲର୍ କରୁଛନ୍ତି, ୟେଲୋ କଲର୍। ଚାଲନ୍ତୁ ଦେଖିବି ଉପରଟା କେମିତି ଦେଇଛନ୍ତି। ତ ଏଠି ପାଣି ଢାଳିଦେଲେ ଯେ ଜୋତା ଫୋତା ସବୁ ଭିଜିଗଲା। ତାକୁ ମୁଁ ଏବେ ପୋଛି ପୋଛାକି ସାଇତିକି ରଖିଛି। ତ ଉପରଟା ଦେଇ ସାରି ଦେଇଛନ୍ତି। ଦେଖନ୍ତୁ, ଭଲ ଲାଗୁଛି ନା ନାହିଁ କମେଣ୍ଟରେ ଜଣାଇବେ। ଅର୍ଡ଼ର ବି ଦେଇ ଦେଇଛନ୍ତି ୟେଲୋ ଗ୍ରୀନ୍ ମିକ୍ସ କରିକି। ତ ଆମର ଏଠି ମାଛ ବଛା ଚାଲିଛି। ଚୁନା ମାଛ ପୋଖରୀ ଧରା ହେଇଥିଲା ନା, ଆଉ ସେ ଡାକିଲେ ଯେ ଯାଇକି ଆଣିକି ଆସିଛନ୍ତି। ଭିତରଟା ଖୋଲିକି ଟିକେ ଦେଖେଇଲ ମାଛଟାକୁ। ତଳେ ଢାଳି ଦିଅ ନହେଲେ।
ବାଲି ହେଇଯିବ।
ବାଲି ହେଇଯିବ। ଛୋଟ ଟିକେ ବଡ଼ ବଡ଼ ବଢ଼ିଗଲେଣି ଆଉ ନା।
ଗ୍ଲାସ।
ଏଟା କି ମାଛ କହନ୍ତି?
ରୋହିଟା।
ରୋହିଟା। ହୁଁ, ଗୋଟା ଫ୍ରାଏ କରିଦେବା ମସଲା ଦେଇକି। ବାଛି ସାରା, ମୋତେ ବାଛି ଆସିବନି, ସେଥିପାଇଁ ସେ ବାଛୁଛନ୍ତି। ତ ଆମର ଆଜି ଫାର୍ଷ୍ଟ ଟାଇମ୍ ଚୁଲି ଲାଗିଛି ଆଉ ଚୁଲିରେ ତେଲ ବି ପଡ଼ି ସାରିଲାଣି, ତାତିଗଲାଣି। ଏବେ ହେଉଛି ମାଛ।
ଲାଗିଯିବ, ଲାଗିଯିବ, ତଳୁ ବାହାର କରିଦିଅନ୍ତୁ।
ବାହାର କରିଦେବି।
ଲାଗିଯିବ ଫଟକିନି। ପକା।
ମାଛ ପଡ଼ିବ। ଆଉ ଗୋଟେ ଦେଇଦେବି ନା, ସବୁ ହେଇଯିବ।
ସବୁ ହେଇଯିବ।
ସେପଟ ସାଇଡ଼୍ରେ ଗୋଟେ, ଏପଟେ ଗୋଟେ ଦେଇଦେବି। ଏପଟେ ଏଟା ହେଇଯାଉ ନହେଲେ ନା, ଗୋଟେ ମାଛ ଭାଜିବା ହେଲା। ଏମିତି କରୁ ହଉନା। ଆମର ଚୁଲି ରୋଷେଇ ଚାଲିଛି। ମାଛ ଗୋଟେ ଭାଜିକି ରଖିଦେଇଛି। ଆଳୁ ଗୋଟେ ଫ୍ରାଏ କରିକି ତରକାରୀ ହେବ। ଆଜି ଫାର୍ଷ୍ଟ ଟାଇମ୍ ତରକାରୀ ହେଉଛି, ଚୁଲି ଆମର ଲାଗୁଛି। ଫାର୍ଷ୍ଟ ଟାଇମ୍ ରୋଷେଇ ବି ମାଛ ତରକାରୀ ହେବ।
ପାଠ ପଢ଼ ଯା।
ତ ମସଲା କଷା ଚାଲିଛି। ଜିରା ଗୁଣ୍ଡ, ଚିକେନ ମସଲା, ମିଟ୍ ମସଲା। ଗୋଟେ କାଠ ଦୋକାନ ଦେଲା।
କାହ୍ନା କାଠ
କାହ୍ନା କହିଲେ ସେ ଶୁଣୁନି।
କୋଉଠୁ ଆଣିବି?
କହୁଛି ତମେ ଯା।
କାହ୍ନା।
କୋଉଠି ଅଛି ସିନା କହିଲେ।
ଏଇ ଘରେ ପାଖରେ ହେଇଛି।
କୋଉଠି ତୁ ଦେଖିନୁ କି? ନା।
ଗହମ ମାଡ଼ ଦରକାର।
କଥା।
ଆଉ ସବୁ ଜାଣିଛୁ।
ତରକାରୀ ଏବେ ଫାଇନାଲ୍ ରେଡ଼ି ହେଇଗଲାଣି। ଅନ୍ଧାର ଦେଖାଯାଉଛି, ଲାଇଟ୍ ପାସ୍ କରୁନି ଏତେ ବାଟ। ତା ବାପା ଏଠି ଠିଆ ହେଇଛନ୍ତି। ହେଁ, କିଏ କହିଲ? ହଁ, ବାରି ଜଗିଛି। ଏଇଠି ହେଲେ ଆଳୁ ତିନିଟା ବାହାର କରିକି ଆଣିଛନ୍ତି, ପୋଡ଼ିଦେବୁ, କାଲି ଖାଇବୁ ପଖାଳ ଭାତରେ। ଏଇ ଫାର୍ଷ୍ଟ ଟାଇମ୍ ଆମର ଚୁଲି ଲାଗିଛି। ଚୁଲି ପୋଡ଼ା ଆଜି ଟିକେ କରିଦେଇଥିବୁ, ଖାଇବୁ। ଆଉ ପକେଇଦିଅ ଟିକେ ନାକୁ। ଚୁଲିରେ ଆଳୁ ପୋଡ଼ା ଟିକେ ଟେଷ୍ଟି ନା କ'ଣ? ଘୋଡ଼େଇ ଦିଅ ତାକୁ। ପୁଅ ତାର ନିଜେ ବାଢ଼ିକି ଆଣିଛି ଭାତ ଖାଇବ ବୋଲିକା। ମୋତେ ଭଲ ଲାଗୁନି, ମୁଣ୍ଡ କ'ଣ ହେଉଛି। ମୁଁ ଏଠି ଗଡ଼ୁଛି, ସେଥିରେ ଆଣିକି ଆସିଲି। ନାଇଁ, ପାଣି ଆଣିନି, ପାଣି ଆଣି। ମୁଁ ରୋଷେଇ ଏଠି କରିଦେଇଛି, ମାଛ ତରକାରୀ, ଆଳୁ ଝୋଳ। ତା ପୁଅ ନିଜେ ଭାତ ବାଢ଼ିକି ଆଣିକି ତାର ଏଠି ବସିକି ଖାଉଛି। ତରକାରୀ ବାଢ଼ି ଦେଇଛି, ଖାଉଛି। ଆଜି ଚୁଲିରେ ରୋଷେଇ ହେଇଛି ନା, ଚୁଲି ରୋଷେଇ ଆଜି। ଆଉ ତା ବାପାକୁ ଥଣ୍ଡା ଜୋରରେ ହେଇଯାଇଛି, ସେ ଖାଲି ଛିଙ୍କୁଛନ୍ତି, ହସୁଛନ୍ତି। ଦେଖନ୍ତୁ ଚନ୍ଦ୍ରବଦନ, ଦିନ ସାରା ଆଜି କାମ କଲେ। ତ ପୁଅର ଝିଅର ଖାଇସାରିଲେଣି ସାଙ୍ଗମାନେ। ଆମେ ଏବେ ତା ବାପାର ମୋର ଖାଇବୁ। ଭାତ ଫାତ ସବୁ ବାଢ଼ି ଦେଇଛି। ଆଜି ଚୁଲିରେ ଆଜି ଆମର ପ୍ରଥମ ଟାଇମ୍ ତରକାରୀ ହେଇଥିଲା। ଦେଶୀ ମାଛ ନା, ପୋଖରୀ ମାଛ। ଆଉ ସକାଳେ କରିଥିଲି ମାଛ ବେସର ଥିଲା, ସେ କି ମାଛ କି ବରଫ ମାଛ।
ଆନ୍ଧ୍ରା।
ଆନ୍ଧ୍ରା ନା, ଦୁଇ ପ୍ରକାର ମାଛ ଆଜି। ଚାଲନ୍ତୁ ଖାଇବା, କେମିତି ଲାଗୁଛି ଚୁଲି ରୋଷେଇ ତରକାରୀଟା ଟିକେ ଆଜି ଟିକେ ଟେଷ୍ଟ କରିବା। ହାତଟା ଖାଲି ଝିମ୍ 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 ହେଉଛି।
କଣ?
ଭଲ ଲାଗୁଥିଲା ବୋଧେ ବା? ଭଲ ଲାଗୁଥିଲା କି ତରକାରୀଟା? ହଁ ନା ନାଇଁ କହୁନୁ? ଆଉ ସେଇଥିପାଇଁ ଝୋଳଟା ଟିକେ କମ୍ ଅଛି। ଆଉ ଭଲ ଲାଗୁଛି ନା? ଦେଖିଆ। ହାତଟା ମୋର ଖାଲି ଝିମ୍ ଝିମ୍ ହେଉଛି ଧନ।
କୋଉଟା?
ଏଇ ହାତଟା ଝିମ୍ ଝିମ୍ ହେଉଛି। ବିହନ ଥିଲେ ଟିକେ ଆଉ ଟିକେ। ବିହନଟା ହେଉଛି ବର୍ଷେ।
ଟିକେ ରଖ କାଢ଼ିକି।
ହଁ ବା।
ଝୋଳଟା
ଖାଇବନି? ହଁ।
ଖା। ମୁଁ
ଖା ନା, ସେ ଖାଇନି, ସେ ନାଗୁଛି। ଅଲଣା ହେଇଯିବ ବୋଧେ ଟିକେ।
ନା, ଚલો।
ଟିକେ ଅଲଣା ହେଇଯିବ, ଟିକେ ଲୁଣ ପଡ଼ିବ, ଚଳିବ କିନ୍ତୁ। ଲୁଣ ଟିକେ ପକେଇଦେବା। ଆମ୍ବୁଲ ଟିକେ ପଡ଼ିଛି। ଟେଷ୍ଟି ଟେଷ୍ଟ ଲାଗତା।